ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ। ନୂତନ ବର୍ଷ 2025 ମସିହାର ପ୍ରଥମ ବନ୍ଧୁମିଳନ ଉତ୍ସବ ଏବଂ ଆଗାମୀ ରଣନୀତି ପାଇଁ ପ୍ରସ୍ତୁତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଅରଫ ଅଜୁ ଭାଇ, ସମ୍ପାଦକ ଚୈତନ୍ୟ ପ୍ରଧାନ, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଏବଂ ବ୍ୟଙ୍ଗ କବି ନାମରେ ପରିଚିତ ସୁଶୀଲ ଦାସ। ଖୋର୍ଦ୍ଧା ଜିଲ୍ଲା କମିଟି, ବାଣପୁର ବ୍ଲକ କମିଟି ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପୂର୍ବତନ ସରକାରଙ୍କୁ ବହୁବାର ଦାବିପତ୍ର ଦେବା ସତ୍ତ୍ୱେ ବି କିଛି ଫଳ ପ୍ରାପ୍ତ ମିଳିଲା ନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ବି ଡ୍ରାଇଭର ଭାଇମାନଙ୍କ ମୌଳିକ ଅଧିକାର ପାଇପାରୁନାହାନ୍ତି। ବର୍ତ୍ତମାନ ଡ୍ରାଇଭର ସଂଘ ତାତିଲେଣି। ଏହି ଆନ୍ଦୋଳନ ଆଗକୁ ତୀବ୍ର ରୂପ ନେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଅଜୁ ଭାଇଙ୍କ ନେତୃତ୍ୱରେ ଯାହା ବି ଆଜି ବାଣପୁର ବ୍ଲକ ଯେଉଁ ବନ୍ଧୁ ମିଳନଟି କାର୍ଯ୍ୟକ୍ରମ ଆଜି କରିଛି, 2025ର ପ୍ରଥମ ସ୍ଲୋଗାନ। ଆଉ ନିହାତି ପ୍ରକାରେ ଯଦି ରାଜ୍ୟ ସରକାର ୟା ପ୍ରତି ଧ୍ୟାନ ନ ଦିଅନ୍ତି, ଏଇ ବାଣପୁର ବ୍ଲକ ପଲଟନ ପଡ଼ିଆରୁ ସ୍ୱତନ୍ତ୍ର ଭାବେ ଆଜି ଜଣାଇ ଦିଆଯାଉଛି ଯେ ଆଗକୁ ତୀବ୍ର ରୂପ ନେବାକୁ ଯାଉଛି ଆନ୍ଦୋଳନ। ଯଦି ଏ ଡ୍ରାଇଭରର ଦୁଃଖ, ଯଦି ଏ ଡ୍ରାଇଭରର ଭଲ ପାଇବା, ଯଦି ଏ ଡ୍ରାଇଭର ଭାଇଚାରା ଏକତା ଭିତରେ ବାଣପୁରବାସୀ କି ବାଣପୁରବାସୀଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଭାଇମାନେ ଆପଣମାନେ କାର୍ଯ୍ୟ କରୁଛନ୍ତି, ନିହାତି ଆଗାମୀ ଦିନରେ ଯେଉଁ ଆନ୍ଦୋଳନ କରାଯିବ, ତୀବ୍ର ରୂପରେ କରାଯିବ। ସାରା ରାଜ୍ୟ ଦେଖିବ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଓଡ଼ିଶା ଡ୍ରାଇଭର ମହାସଂଘର ମହାନାୟକର ମହାସ୍ଲୋଗାନରେ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଗୌରବ ଆଣିବ। ଭଲରେ ନ ହେଲେ ଛଡ଼େଇକି ରହିଲେ। ଜୟ ଜଗନ୍ନାଥ।
Bureau report, DD Odisha news.